ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଫ୍ରେଣ୍ଡସ୍ ମାନେ, ଜାଣିଥିବେ ମୋ ଦେହ ଟିକେ ଭଲ ନାହିଁ, ତ ଜାଣିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆଜିକାଲି ମାନେ ବାଲ୍ୟ ବିବାହ ପ୍ରଥା ଉପରେ ସରକାର ବହୁତ ଆଇନ ଆଣୁଛନ୍ତି, ବହୁତ ଆଇନ ପ୍ରଣୟନ କରୁଛନ୍ତି, ବହୁତ ରେଷ୍ଟ୍ରିକ୍ସନ୍ ବି ହେଲାଣି। ତଥାପି ଗାଁ ଗହଳିରେ ବାପା ମା' ମାନେ ମାନିବା ପାଇଁ ନାରାଜ, ସେମାନେ ମାନୁନାହାନ୍ତି, ବାଲ୍ୟ ବିବାହ କରିଦେଉଛନ୍ତି। ବିଶେଷ କରି ଝିଅମାନଙ୍କର ଯଦି 10th ପରେ ଆଫ୍ଟର 15 ସେମାନେ ବାହା ଦେବା ପାଇଁ ମାନେ ୱରିଡ଼ ହେଇଯାଉଛନ୍ତି, ବେଶୀ ଗାଁ ଗହଳିରେ। ସହର ସିଟି କଥା ମୁଁ କହିପାରୁନି, ଯେହେତୁ ମୁଁ ଗାଁରୁ ବିଲଙ୍ଗ କରୁଛି। ତ ବାଲ୍ୟ ବିବାହ ପ୍ରଥାଟା ଠିକ୍ ନୁହଁ। ଗୋଟେ ଝିଅ କେତେ ଷ୍ଟ୍ରଗଲ୍ କରେ, ତା ଯାଇ ମାନେ ଗୋଟେ ଲାଇଫ୍ ମେଣ୍ଟେନ୍ କରୁଥିବ ଶାଶୁ ଘରେ, ଯାଇକି ଆଉ ଗୋଟେ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ତାକୁ ପଡ଼ିବ। ତ ସେଥିପାଇଁ ଫେର ପୁଣି ତା'ର ଏଜ୍ ହେଇନଥିବ, ପୁଣି ଗଲା ପରେ ତା'ର ଗୋଟେ ଦୁଇଟା ପିଲା ହେଇଯିବ, ଦେନ୍ ବହୁତ କ୍ରିଟିକାଲ୍ କଣ୍ଡିସନ୍ ହେଇଯାଏ ସେ ଝିଅର। ତ ସେଥିପାଇଁ ସରକାର ବହୁତ ଆଇନ ପ୍ରଣୟନ କରୁଛନ୍ତି, ବହୁତ ସଚେତନତାମୂଳକ କାର୍ଯ୍ୟକ୍ରମ ହେଉଛି ବାଲ୍ୟ ବିବାହ ପ୍ରଥା ଉପରେ। ଆଉ ହଁ, ଆପଣମାନଙ୍କୁ ଗୋଟେ ଟିପ୍ସ କହିବି କହିଥିଲି କାଲି ଭିଡ଼ିଓରେ, ଲିଭର ସୁସ୍ଥ ରହିବା ପାଇଁ ଆୟୁର୍ବେଦିକ ଟିପ୍ସ। ଆପଣମାନେ ପ୍ରତିଦିନ ସକାଳ ଉଠି ଆପଣଙ୍କ ଘରେ ରସୁଣ ତ ସମସ୍ତଙ୍କ ଘରେ ଆଭେଲେବେଲ୍ ଥିବ, ଗୋଟେ କୁଳା ବା ଦୁଇ କୁଳା, ଗୋଟେ କୁଳା ଖାଇବେ, ନହେଲେ ପେଟ ଗରମ ହେଇଯିବ। ଗୋଟେ କୁଳା ରସୁଣ ଚୋବେଇକି ଖାଲି ପେଟରେ ପାଣି ପିଇ ପାରିବେ, ଫାଷ୍ଟ ଟିପ୍ସ। ଆଉ ସେକେଣ୍ଡ ଟିପ୍ସ ହେଉଛି କ'ଣ କହିଲେ, କଞ୍ଚା ହଳଦୀ। କଞ୍ଚା ହଳଦୀ ଥାଉ କି ଯଦି ଗୁଣ୍ଡ ହଳଦୀ ବି ଅଛି ଆପଣଙ୍କ ଘରେ ନା, ତାହେଲେ ଉଷୁମ ପାଣିରେ, ନଖ ଉଷୁମ ପାଣିରେ ତାକୁ ଅଳ୍ପ ଗୋଟେ ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇଦେବେ, ଦେନ୍ ତାକୁ ପିଇବେ ଖାଲି ପେଟରେ। ଦେଖିବେ ଆପଣଙ୍କ ବଡି ବି ଡାଇଜେସନ୍ ପାୱାର ବଢ଼ିବା ସହ ଲିଭର ପୁରା ସୁସ୍ଥ ରହିବ। ଚାଲନ୍ତୁ ତାହେଲେ ମୁଁ ସେଇ ବାଲ୍ୟ ବିବାହ ପ୍ରଥା ଉପରେ ଗୋଟେ ସୋସିଆଲ ମେସେଜ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଗୋଟେ କବିତା ଲେଖିଛି, ଗୀତ ଟାଇପ୍ର, କାନ୍ଦଣା, ଓଡ଼ିଆ ଢଗ ଢମାଳି। ଝିଅ ଯେତେବେଳେ ତା ଶାଶୁ ଘରକୁ ଯାଏ, ବାପାକୁ ଧରି ମାଆକୁ ଧରି ବହୁତ କାନ୍ଦିଥାଏ। ତ ଢଗ ଢମାଳି ଜାଣିଥିବେ, ଆଉ ତ ଆଜିକାଲି ସେଗୁଡ଼ା ନାହିଁ, ତଥାପି କେହି କେହି ଜାଣିଥିବେ ଯଦି ଏ ଭିଡ଼ିଓ କାହା ହାବୁଡ଼ରେ ପଡ଼ୁଛି। ଆଉ ଯଦି ଜାଣିଥିବେ ତାହେଲେ ସେଇ ଢଗ ଟାଇପ୍ରେ, ଢଗ ଢମାଳିଟା କାନ୍ଦଣା ଟାଇପ୍ର, ସରି ଢଗ କହୁଛି, କାନ୍ଦଣା ଟାଇପ୍ରେ ଲେଖିଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ ଲାଇକ୍ କରିବେ, ସେୟାର କରିବେ। ହଁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତାହେଲେ ଶୁଣିବା ଗୀତଟି କ'ଣ। କଇଁଚି କାକୁଡ଼ି ନଳିତା ପିତାଲ ମୋ ବୋଉ, ଏତେ ଛୋଟ ବେଳୁ ଦେଇଦେବୁ ବାହା ମୋ ବୋଉ, ଅନ୍ତ ଫାଡ଼ି ମତେ ଦେଇଛୁ ଜନମ ହେ ବୋଉ, ଛୋଟ ଝିଅଟିକୁ ବାହା କରିବାକୁ କହୁଛି ତ ମନ ହେ ବୋଉ, ଅଳ୍ପ ବୟସରୁ ବାହା କରାଇଲେ ବହୁତ କ୍ଷତିରେ ହେ ବୋଉ, ନାନା ରୋଗ ବ୍ୟାଧି ମାଡ଼ି ବସିବ ହେ ମୋ ବୋଉ।
ଝିଅ। ଫ୍ରେଣ୍ଡସ୍ ମାନେ, ମୋର ଥିଲା ଏଇଟା ସୋସିଆଲ ମେସେଜ। କେହି ବି ବାପା ମା ଅଳ୍ପ ବୟସରୁ ଝିଅମାନଙ୍କୁ ବାହା କରିବା ଉଚିତ ନୁହେଁ। ସେ ଝିଅ ହେଉ କି ପୁଅ ହେଉ, ବାହା କରିବା ଉଚିତ ନୁହେଁ। ସେମାନେ ପାଠ ପଢ଼ିବେ ତ ତାଙ୍କ ଲାଇଫ୍ର କିଛି ଏମ୍ ଥିବ, ତ ସେଗୁଡ଼ା ପରେ ଯାଇ ଉପଯୁକ୍ତ ବୟସ ହେଲା ପରେ ଯାଇ ତାଙ୍କର ବିବାହ କରନ୍ତୁ, ଏତିକି ମୋର ନିବେଦନ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ।